ଯାଜ୍ଞସେନୀ, ମୋ କଥା ଥରେ ଶୁଣ। ଯାଜ୍ଞସେନୀ, ମୋ କଥା ଥରେ ଶୁଣ।
ଛାଡ଼ିଦିଅ ଠାକୁରେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ।
ଯାଜ୍ଞସେନୀ।
ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ନିଜର।
ଠାକୁରେ,
ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ? ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷେ ସହିଲେ ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ,
କାହିଁକି ସହିଲେ ମୁଁ ଏଡ଼େ ନିର୍ଯାତନା, କାହିଁକି ଠାକୁରେ?
ଯାଜ୍ଞସେନୀ?
ହେ ଗିରିଧାରୀ,
ଯାଜ୍ଞସେନୀ।
କାହିଁକି ରହିବି ପ୍ରାଣ ଧରି ହେ, କାହିଁକି ବଞ୍ଚିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ, କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? କୁଳବଧୂ ହୋଇ ସଭାର ମଝାର ସାରିଛି ମହତ ନାହିଁ କିଛି ମୋର। କୁଳବଧୂ ହୋଇ ସଭାର ମଝାର ସାରିଛି ମହତ ନାହିଁ କିଛି ମୋର। ପର ବୋଲି ମତେ
ଅବଶ୍ୟ ଯାଜ୍ଞସେନୀ।
ଠାକୁରେ,
କେବଳ ତୁମରି ପାଇଁ ଏ ଧରାଭକେ ସୃଷ୍ଟି କରିବି ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ।
ଠାକୁରେ,
ତୁମ ଆଖିରୁ ଲୋତକ ପୋଛି ଦେବା ପାଇଁ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ,
ଥାଉ ସେ ତୁକ ବାକ୍ୟ, ସେ ତୁକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପି ଦୁର୍ଯ୍ୟୋଧନ ଦୁଶାସନ ରକ୍ତରେ ଏ ଦ୍ରୌପଦୀ ଦିନେ ଲେଖିବ ମହାଭାରତ। ଠାକୁରେ, ଏ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ।
ଯାଅ ଯାଜ୍ଞସେନୀ, ଯାଅ। ତୁମେ ମୋତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହାକ ପାଣ୍ଡ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ,
ଯମ ସମ ପ୍ରାଞ୍ଚ ଭାତ ଆମେ ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମ୍ଭରି ବଦନ ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ଏହାକ ସବୁ ତୁମର ଇଚ୍ଛା ସଖା।
ତୁମେ କାହିଁକି ମୋତେ ଦୋଷଯୁକ୍ତ କରୁଛ ଅର୍ଜୁନ?
ସଖା, ସଖା,
ଅର୍ଜୁନ, ପାର୍ଥରେ ହେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର,
ସଖା,
ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ।
ସଖା,
ଦେଲି କୋଟି ବସ୍ତ୍ର ଧରିଲି ମୁଁ ଅସ୍ତ୍ର, ଦେଲି କୋଟି ବସ୍ତ୍ର ଧରିଲି ମୁଁ ଅସ୍ତ୍ର, ଆରତେ କଲି ଉଦ୍ଧାର, ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ।
ଅର୍ଜୁନ,
ଦୀର୍ଘ 12 ବର୍ଷ ଥିବ ତୁମ୍ଭେ ଆମ୍ଭରି ଅନ୍ତରେ।
ଅର୍ଜୁନ,
ସଖା, ତୁମ୍ଭ ଅନ୍ତରରୁ ଆମ୍ଭକୁ କେତେବେଳେ ପର କରିବ ନାହିଁ ସଖା।
ଅର୍ଜୁନ,
ଯାଉଅଛି ସଖା, ଦୀର୍ଘ 13 ବର୍ଷ ପରେ ଭେଟ ହେବ।
ଅର୍ଜୁନ,
ହଁ ହଁ, ଦୀର୍ଘ 13 ବର୍ଷ ପରେ ଭେଟ ହେବ।
ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର।